ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତର ବଣିଆ ସାହିରେ ସସ୍ମିତା ବାରିକଙ୍କ ଘର। ସମ୍ପ୍ରତି ଘୋର ଆର୍ଥିକ ଅନାଟନ ମଧ୍ୟରେ ସେ ନିଜର ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ବାପା, ମା ଓ ଦୁଇ ଭଉଣୀଙ୍କ ସହ ସସ୍ମିତାଙ୍କୁ ବୁଝାଏ। ବାପା ଏବେ ବୟସର ଅପରାହ୍ନରେ ଉପନୀତ। ପରିବାର ପ୍ରତିପୋଷଣ ପାଇଁ ତାଙ୍କ ଘରେ ଆଉ କେହି ନାହାନ୍ତି। ବାଧ୍ୟ ହୋଇ ସେ ଘରୁ 7 ବର୍ଷ ହେବ ବାହାରି ନିଜ ବାପାଙ୍କର କୌଳିକ ବୃତ୍ତିକୁ ଆଦରି ନେଲେ। ନିକଟରେ ଥିବା ଏକ ସେଲୁନରେ ଚୁଟି କାଟିବା, ସେଭିଂ କରିବା ଭଳି କାମକୁ ଆପଣେଇ ନେଇଛନ୍ତି। ଏହି କାମରୁ ଯାହା ମିଳେ ସେ ତାଙ୍କ ପରିବାର ଚଳେ। ନିକଟରେ ସେ ତାଙ୍କ ରୋଜଗାରରୁ ଦୁଇ ଭଉଣୀଙ୍କୁ ବିବାହ କରାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସମାଜ ଆଗରେ ହାର ମାନି ନାହାନ୍ତି। ତାଙ୍କର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳର ଲୋକେ ଖୁବ୍ ପ୍ରଶଂସା କରି ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ବୋଲି କହନ୍ତି। ସସ୍ମିତାଙ୍କ ପରିଚୟ ଏତିକି ନୁହେଁ, ସେ ମହାନ ଦେଶଭକ୍ତ ନଖି ଭଣ୍ଡାରୁଣୀଙ୍କ ନାତୁଣୀ। 1934 ମସିହାରେ ମହାତ୍ମା ଗାନ୍ଧୀ କଟକ ଆସି ହରିଜନ ପଦଯାତ୍ରାରେ ସାମିଲ ହୋଇଥିଲେ। ସେତେବେଳେ ଖିଅର ହେବା ପାଇଁ ବାରିକ ମିଳିନଥିଲେ। ନଖି ଭଣ୍ଡାରୁଣୀ ମହାତ୍ମା ଗାନ୍ଧୀ ଓ ତାଙ୍କ ଅନୁଗାମୀମାନଙ୍କୁ ଖିଅର କରିଥିଲେ ଓ ଗାନ୍ଧୀଙ୍କ ବାର୍ତ୍ତାରେ ନିଜ ରୋଜଗାରରୁ କିଛି ଅର୍ଥ ଦେଶ ସ୍ୱାଧୀନତା ପାଇଁ ପ୍ରଦାନ କରିଥିଲେ। ବାସ୍ତବିକ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲେ ସସ୍ମିତା ନିଜେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।